କଟିକିଆମାନଙ୍କ ମନୋରଞ୍ଜନ ପାଇଁ ବେଲଭ୍ୟୁ ନିକଟରେ ନିର୍ମାଣାଧୀନ ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ ଏବେ ଅଧପନ୍ତରିଆ ଭାବେ ପଡ଼ି ରହିଛି। ବର୍ତ୍ତମାନ ନିର୍ମାଣ କାର୍ଯ୍ୟ ପାଖାପାଖି 70% ସରିଥିବା ବେଳେ କେବେ ବାକି କାମ ସରିବ ଏବଂ ଏହା କାର୍ଯ୍ୟକ୍ଷମ ହେବ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କଟକ ବାସିନ୍ଦା। ଅନ୍ୟପଟେ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି କଟକ ମେୟର ସୁବାସ ସିଂ।
କେବେ ସରିବ କଟକର ଫୁଡ୍ କୋର୍ଟ କମ୍ ଜଗର୍ସ ପାର୍କ? ବେଲଭ୍ୟୁ ଛକ ନିକଟରେ ନିର୍ମାଣ ଚାଲିଛି ଅତ୍ୟାଧୁନିକ ଏବଂ ଆକର୍ଷଣୀୟ ପାର୍କ। ପ୍ରଥମେ ଗତ 2024 ଫେବୃଆରୀ ଏବଂ ପରେ ଅଗଷ୍ଟ ମାସରେ ଉଦ୍ଘାଟନ କରିବାକୁ ଯୋଜନା ଥିଲା, କିନ୍ତୁ ଏପର୍ଯ୍ୟନ୍ତ ସରିଲା ନାହିଁ ନିର୍ମାଣ କାମ। ଯେତିକି କାମ ହୋଇଥିଲା ତାହା ଭାଙ୍ଗିବା ଭଳି ପରିସ୍ଥିତି। ଦେଖନ୍ତୁ ପାର୍କରେ ପିଲାଙ୍କ ପାଇଁ ଲାଗିଥିବା ଦୋଳିର ଅବସ୍ଥା। ରାତିରେ ଏହି ସ୍ଥାନରେ ଆଡ୍ଡା ଜମାଉଛନ୍ତି ନିଶାସକ୍ତ ବ୍ୟକ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବାକୁ ଅନେକ ପ୍ରକଳ୍ପ ହାତକୁ ନିଆଯାଉଛି, କିନ୍ତୁ ସମୟ ଭିତରେ ସରୁନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକର ବାସିନ୍ଦା।
ତାକୁ ଯାହା ଡେଭଲପମେଣ୍ଟ କରିବାର ଥିଲା ଆଜ୍ ପର୍ DPR, ଯାହା ଆମେ ଜାଣିଛୁ ଯେ ଏଠି ଆପଣଙ୍କର ସ୍କେଟିଂ ଟ୍ରାକ୍ ଅଛି, ତା ସହିତ ୟୋଗା ଜିମ୍ ଅଛି, ଓପନ୍ ଜିମ୍ ଅଛି, ୟୋଗା ଫର୍ ଲେଡ଼ିଜ୍ ଅଛି, ଆଉ ତା ସହିତ ବାସ୍କେଟବଲ୍ର ବି ପ୍ରୋଭିଜନ୍ କାଳେ ଅଛି, ଆଉ ଫାଉଣ୍ଟେନ୍ ବି ଅଛି, ତା ସହିତ ଫୁଡ୍ କୋର୍ଟ, ରୁଫଟପ୍ ଫୁଡ୍ court ଅଛି, ଯେଉଁଟାକି କଟକର ଗୋଟେ ଇତିହାସ କହିଲେ ଚଳେ।
କଟକ ସହର କହିଲେ ଗୋଟେ ଛୋଟ ଜାଗା ଏବଂ କଞ୍ଜଷ୍ଟେଡ୍ ଏରିଆ। ଯଦି କେହି ପାର୍କ ହେଇଯିବ, ଏଠି ଗାଡ଼ି ରଖିବା ପାଇଁ ପାର୍କିଂର ମାନେ କୌଣସି ଇଏ ନାହିଁ, ଅସୁବିଧା ନାହିଁ। ତେଣୁ ବିଭିନ୍ନ କୋଣରୁ ଅନୁକୋଣରୁ ଲୋକ ଆସିବେ, ଏଠି ପାର୍କରେ ବସିବେ ଏବଂ ଆମୋଦ ପ୍ରମୋଦ କରିପାରିବେ। ସାଧାରଣ ବର୍ଗ ଲୋକ ଆମେ ହୁଅନ୍ତୁ, ଆପଣମାନେ ହୁଅନ୍ତୁ, ତେଣୁ ଲୋକ ବି ଚାହୁଁଛନ୍ତି ଟିକେ ଫାଙ୍କା ଜାଗାରେ ଆମୋଦ ପ୍ରମୋଦ କରିବା ପାଇଁ। ତେଣୁ ଏଇଭଳି ସିଚୁଏସନରେ ଯଦି ଏଇ ପ୍ରକଳ୍ପକୁ ଆପଣମାନେ ଦେଖେଇକିରି ଗୋଟେ ଜିନିଷ ଦେଖେଇବେ ଆଉ ଗୋଟେ ଜିନିଷ କରିବେ, ତାହାକୁ ଆଜ୍ଞା କଟକ ସହରବାସୀ କେହି କିଛି କହିପାରିବେନି।
ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଏହି ଜଗର୍ସ ପାର୍କ ନିର୍ମାଣ କରୁଛି। ପ୍ରାୟତଃ 2.5ରୁ 3 ଏକର ଜମିରେ ନିର୍ମାଣ କାମ ଚାଲିଥିବା ବେଳେ 8.5 କୋଟି ଟଙ୍କା ବ୍ୟୟ ଅଟକଳ ରଖାଯାଇଛି। ଗୋଟିଏ ସ୍ଥାନରେ ଫୁଡ୍ କୋର୍ଟ, 400 metre jogging track, ଦୁଇ ଲେନ୍ ବିଶିଷ୍ଟ ସାଇକେଲ ଟ୍ରାକ୍, ଅତ୍ୟାଧୁନିକ କାର୍ ପାର୍କିଂ ସହିତ ୱାଟର ଫାଉଣ୍ଟେନ୍ ପାଇଁ ବ୍ୟବସ୍ଥା କରାଯାଇଛି। ତେବେ ବର୍ଷରୁ ଅଧିକ ସମୟ ହେଲା ନିର୍ମାଣ କାମ ଆରମ୍ଭ ହୋଇଥିଲେ ମଧ୍ୟ ସରୁନାହିଁ। ସେପଟେ ମେୟର ସଫେଇ ଦେଇ କହିଛନ୍ତି ଯେ ଖୁବ୍ ଶୀଘ୍ର ନିର୍ମାଣ କାମ ସାରି ଏହାକୁ ଲୋକାର୍ପିତ କରାଯିବ।
ଏକରେ ଫୁଡ୍ ପାର୍କ ଦୁଇଟା ରୁମ୍, ବେଶୀ ନଥିଲା ଫୁଡ୍ ପାର୍କ। ଆମର ପାର୍କଟା କାମଟା ପ୍ରାୟ 70% କାମ ସରିଛି, 30% କାମ ବାକି ଅଛି। ଆମେ ତାକୁ ରିଭ୍ୟୁ କରୁଛୁ। ତା ଆର୍ଥିକ ସ୍ଥିତିକୁ ବିଚାର କରି ତା ଫଣ୍ଡସ୍ ପ୍ଲେସ୍ ହେଲେ ସେ କାମଟା କମ୍ପ୍ଲିଟ୍ କରିବ। ପ୍ରାୟ 70% କାମ ସରିଛି, କିଛି ଇନଷ୍ଟ୍ରୁମେଣ୍ଟ ବି ଲାଗିଛି, ଆଉ ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର କାମ ସରିଛି। ଆମେ ଖୁବ୍ ଶୀଘ୍ର ଯେମିତି 2-3 ମାସ ଭିତରେ ସେ କାମ କମ୍ପ୍ଲିଟ୍ ହେବ, ତା ପାଇଁ ଗୋଟେ ପଦକ୍ଷେପ ନେଉଛୁ।
ଏହି ସ୍ଥାନଟି ବେଆଇନ ଭାବରେ ନିର୍ମିତ କିଛି ଧର୍ମାନୁଷ୍ଠାନର ଦଖଲରେ ଥିବାବେଳେ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଉଚ୍ଛେଦ କରାଯାଇ ପାର୍କ ନିର୍ମାଣ ଚାଲିଛି। କିନ୍ତୁ କେବେ ନିର୍ମାଣ କାମ ସରିବ ତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ, ପ୍ରଦୀପ୍ତ ବେହେରାଙ୍କ ସହିତ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।